ପୁଣି ତେଜିଲା ସୁବର୍ଣ୍ଣରେଖା ବନ୍ଦର ବିରୋଧୀ ଅଭିଯାନ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିରୋଧୀ ଦେଲେ ଚେତାବନୀ। ବନ୍ଦର ଓ ପେଟ୍ରୋକେମିକାଲ ହେଲେ ସରକାରକୁ କଡ଼ା ଜବାବ ଦିଆଯିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଦୀର୍ଘ 14 ବର୍ଷ ଧରି ବିରୋଧ ଚାଲିଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥପର ଲୋକେ ଏହାକୁ ସମର୍ଥନ କରି ଲୋକ ଦେଖାଣିଆ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକି ବନ୍ଦର ସପକ୍ଷରେ ଯୁକ୍ତି ବାଢ଼ି ଚାଲିଛନ୍ତି। ଏହାକୁ ବିରୋଧ କରି 24 ନମ୍ବର ଜିଲ୍ଲା ପରିଷଦ ସଦସ୍ୟଙ୍କୁ ବାବାଜୀ ଦେହୁରୀ, ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଭିଟାମାଟି ସୁରକ୍ଷା କମିଟି ସଦସ୍ୟ ତୀର୍ଥ କୁମାର ନାଗ ଓ ନୂଆଗାଁ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଜେନାଙ୍କ ସହ 6ଟି ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବନ୍ଦର ଓ ପେଟ୍ରୋକେମିକାଲ କମ୍ପାନୀକୁ ବିରୋଧ କରିଥିଲେ। ବିକାଶ ତଥା ନିଯୁକ୍ତି ଆଶାରେ ବେକାର ଯୁବକ ଯୁବତୀମାନେ ଖୁବ୍ ଶୀଘ୍ର ବନ୍ଦର କାମ ତ୍ୱରାନ୍ୱିତ ହେବାକୁ ପ୍ରଶାସନ ଓ ସରକାରଙ୍କ ଉପରେ ଚାପ ପକାଉଥିବା ବେଳେ ଯଦି ସରକାର ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରନ୍ତି, ତେବେ ଆଗାମୀ ଦିନରେ ବନ୍ଦର ବିରୋଧୀ ଅଭିଯାନକୁ ଭିଟାମାଟି ସୁରକ୍ଷା କମିଟି ଓ କଂଗ୍ରେସ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯିବ ଚେତାବନୀ ଦେଇଛନ୍ତି ସଦସ୍ୟମାନେ।
ଆଜ୍ଞା, ମୁଁ ମନେ ପକାଇ ଦେଉଛି, ବିଗତ ଦିନରେ ବାଲିଆପାଳର ଯେଉଁ ଉତ୍ତର ଓଡ଼ିଶାର ବିଜନେସ୍ ହବ୍ ହେବ ବନ୍ଦର ହେଲେ କହିଛନ୍ତି ଯେଉଁ ସଭାପତି ମହୋଦୟ, ମୁଁ ତାଙ୍କୁ ମନେ ପକାଇଦିଏ ଯେ ପୂର୍ବରୁ ବାଲିଆପାଳର ବିଜନେସ୍ ହବ୍ ହେବାର ସୁଯୋଗ ମଧ୍ୟ ସେତେବେଳର ନେତା ଓ ନେତୃତ୍ୱମାନେ କରିଯାଇଥିଲେ। ଅର୍ଥାତ୍ ସେତେବେଳେ ଗୋପୀନାଥ ସୂତା କଳ ସ୍ଥାପନ ହେଇଥିଲା, ଝରିଆ ପେପର ମିଲ୍ ହେଇଥିଲା ଏବଂ ଝୋଟ କଳ ଥିଲା। ଯଦି ବିକାଶ କଥା କହୁଛନ୍ତି, ତାକୁ ତ ଆପଣମାନେ ରଖିପାରିଲେନି। ହଜାରେ ଦିନର ହଜାରେ ଶିଳ୍ପ, ଆଜି ବାଲେଶ୍ୱର ଜିଲ୍ଲାର ମେରୁଦଣ୍ଡ ପାଲଟିଥିବା ଯେଉଁ ଶିଳ୍ପାଞ୍ଚଳ, ଏ ସମସ୍ତେ ଆଜି କଣିକି ଲାଗିଲାନି, ପୁରା ମାଟିରେ ଧ୍ୱଂସ ହେବା ପାଇଁ ଗଲାନି, ତାର ମାନେ ଇଏ ମିଳୁନି। ଆମ ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। ବିର୍ଲା ଟାୟାର୍ସ, ଯିଏକି ସର୍ବବୃହତ ବାଲେଶ୍ୱର ଜିଲ୍ଲାରେ ନୁହେଁ, ସମଗ୍ର ଭାରତବର୍ଷର ନୁହେଁ, ଏସିଆ ମହାଦେଶର ସର୍ବବୃହତ କମ୍ପାନୀ ଗୋଟିଏ, ସିଏ ଆଜି ଦୀର୍ଘ 2 ବର୍ଷ ହେଲା ତାର କର୍ମଚାରୀମାନେ ପଇସା ପାଇପାରୁନାହାନ୍ତି, ଦରମା ପଇସା ପାଇପାରୁନାହାନ୍ତି। କେତେ ଆନ୍ଦୋଳନ ଗଲାନି, କେତେ କେସ୍ ଖାଇଗଲେନି, ତାର ମଧ୍ୟ ହିସାବ ନାହିଁ।
ଯେଉଁ ତାଙ୍କର କହୁଛନ୍ତି ସବୁବେଳେ ବିକାଶ ପୁରୁଷ ଇଞ୍ଜିନିୟର ରବୀନ୍ଦ୍ର କୁମାର ନାୟକ, ମୁଁ ତାଙ୍କୁ ସିଧା ସିଧା କୁହେ, ସେ ହେଉଛନ୍ତି ବିନାଶ ପୁରୁଷ। କେବେ ବିକାଶ ସେ କରିନାହାନ୍ତି। ତାଙ୍କର ଟାଇମ୍ ଯେଉଁ 5 ବର୍ଷ ଥିଲା, ସେ ଟାଇମ୍ରେ ବାଲିଆପାଳ କ'ଣ ଆଖି ଦୃଶିଆ ବିକାଶ ହେଇଛି ମୁଁ ଜାଣିନାହିଁ କି ମୁଁ ଦେଖିନାହିଁ।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, କିଛି ବନ୍ଧୁ ବାଲିଆପାଳରେ କିଛି ବନ୍ଧୁ ବନ୍ଦର ହେଲେ ବିକାଶ ନାମରେ ବିଭିନ୍ନ କାର୍ଯ୍ୟକ୍ରମ କରି ତାକୁ ଲୋକଙ୍କ ଆମର ଗଣମାଧ୍ୟମରେ ଛାଡ଼ି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆମ ଚଉମୁଖ ପଞ୍ଚାୟତର କଥା, ଚଉମୁଖ ପଞ୍ଚାୟତବାସୀଙ୍କ ସମସ୍ୟା ଏବଂ ବିଭିନ୍ନ କଥା ଆପଣଙ୍କ ଜରିଆରେ ଆମେ ସେଇ ଲୋକମାନଙ୍କ ପାଖରେ ପହଞ୍ଚାଇବା, ପ୍ରଶାସନ ପାଖରେ ପହଞ୍ଚାଇବା। ଏଇଟା ହେଉଛି ଆମର ଆଜିକାର କଥା।
ପ୍ରଥମ କଥା କହି ରଖିବି, ଯେଉଁ ବନ୍ଦର କଥା କହୁଛନ୍ତି ଯେ ବନ୍ଦର ହେଲେ ଜଣେ ବି ଲୋକ କେହି ବିସ୍ଥାପିତ ହେବେନି। ଦେଖନ୍ତୁ, ଓଡ଼ିଶାରେ ଅନେକ ଜାଗାରେ ବନ୍ଦର ହେଇଛି, ଅନେକ ଲୋକ ବିସ୍ଥାପିତ ହେଇଛନ୍ତି। ଏଯାବତ୍ ସେମାନେ କୌଣସି କିଛି ତାଙ୍କର ଯେଉଁ ହକ୍ ସେମାନେ ପାଇପାରିନାହାନ୍ତି। ଅର୍ଥ ହୁଅନ୍ତୁ ବା ଥଇଥାନ ହୁଅନ୍ତୁ, ସେମାନେ ପାଇପାରିନାହାନ୍ତି। ଆପଣ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି, ସେମାନେ କହୁଛନ୍ତି ଯେ ବନ୍ଦର ହେଲେ ବେଳାଭୂମିର ବିକାଶ ହେବ। ମୁଁ ଆପଣମାନଙ୍କୁ କହି ରଖିବି, ଏଠି ନିକଟରେ ଆପଣମାନେ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ସେଠି ମଧ୍ୟ ବନ୍ଦର ନାହିଁ, କିନ୍ତୁ ଆପଣ ଦୀଘା, ତାଳସାରୀ ଏବଂ ଅନେକ ଜାଗା ଅଛି ୱେଷ୍ଟବେଙ୍ଗଲ, ଉଦୟପୁର, ଏମିତି ଅନେକ ଜାଗା ଅଛି ଯେଉଁଠିକି ବିକାଶ ହେଇଛି, ସେଠି କିନ୍ତୁ ବନ୍ଦର ନାହିଁ। ବନ୍ଦର ହେଲେ ଖାଲି ବିକାଶ ହେବ, ଏହା ହେଉଛି ଏକ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଏବଂ ଲୋକମାନଙ୍କ ବିରୁଦ୍ଧରେ ରଚନା କରୁଛନ୍ତି। ଏବଂ ଦଳୀୟ ଭିତ୍ତିରେ ଯେଉଁ ହାଡ଼ିବନ୍ଧୁ ରାଉତ ସେ କଥା କହିଛନ୍ତି, ଏ କଥାକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁ ହସ୍ପିଟାଲ କଥା କହୁଛନ୍ତି, ମୁଁ ସେ ବାବଦରେ ମଧ୍ୟ ଆପଣମାନଙ୍କୁ କହି ରଖିବି। ଆପଣମାନେ ଦେଖନ୍ତୁ, ଯେଉଁ ବାଲିଆପାଳରେ ଯେଉଁ ଇକୋ ହସ୍ପିଟାଲ ରହିଛି, 2014 ମସିହାରେ ଆପଣମାନେ ସେତେବେଳର ହସ୍ପିଟାଲ ଆଉ ବର୍ତ୍ତମାନର ହସ୍ପିଟାଲ ଭିତରେ ଆକାଶ ପାତାଳ ତଫାତ ଦେଖୁଛନ୍ତି। ବର୍ତ୍ତମାନ ରେଫର ହସ୍ପିଟାଲ ହେଇଯାଇଛି। କୌଣସି ଏକ ରୋଗୀ, କୌଣସି ଏକ ଗର୍ଭବତୀ ମହିଳା ସେ ଜାଗାରେ ପହଞ୍ଚିଲେ ତାଙ୍କୁ ସାଧା ସିଧି ଭାବରେ ରେଫର କରିଦିଆଯାଉଛି, କୌଣସି ଡକ୍ଟର ସେଥିରେ ନାହାନ୍ତି। ଶିକ୍ଷା
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।